ଚୁଡ଼ାର ଖାଏମା। ଚାଲ।
ଚલો। ରୁହ।
April Fool. ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମର PSR Sambalpuri ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଆପଣମାନେ ଦେଖିଲେ ବେଷ୍ଟ କମେଣ୍ଟ ମାନେ, ଯେନ୍ମାନେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ ସେମାନଙ୍କଟା ତ ଦେଖିଲେ। ଆଉ ଆହୁରି ଆଗକେ ଅଛେ ହେନ୍ତା ବଢ଼ିଆ ବଢ଼ିଆ କମେଣ୍ଟ ଯେନ୍ମାନେ ଦେଇଛନ୍, ସିଓର ଆସ୍ବା ସେମାନଙ୍କର ବି। ଆଉ ମନ ଦୁଃଖ ନାଇଁ କରବେ, ଖାଲି ତାଙ୍କର କମେଣ୍ଟ ଆନଲେ ଆମର ନାଇଁ ଆନଲେ, ସମସ୍ତଙ୍କର କମେଣ୍ଟ ମୁଇଁ ଆନମି। ଆଉ ଆପଣମାନେ ବି ଆଗକେ ଆଗକେ ମୋତେ ଏନ୍ତା ଭଲ ପାଇବାର ଦଉଥାଉନ୍। ଆଉ ବହୁତ ହି ବଢ଼ିଆ ଲାଗୁଛି ଆପଣଙ୍କର ଭଲ ପାଇବାର ଦେଖିକିନା। ଆଉ ସମସ୍ତଙ୍କର କମେଣ୍ଟ ଏନ୍ତା ସବୁଦିନ ଏବେ ଆସ୍ବା। ଆଉ ଆପଣ ମୋର ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍। ଏখাନେ ଏଇଟା ଉଠିଛି ମୁଇଁ, 6:30 ବାଜିଗଲାନ, 6 କି 5:30 ହେଇଗଲାନ ଉଠିଛେଁ। ଚାଲୁନ୍ ଯିମା କିଚେନ୍ ରୁମ୍ରେ ଟିକେ ବ୍ରେକଫାଷ୍ଟ। ମୋର୍ ମନୁ ଭାବସି, କାଁ କରବେ, ନାଇଟ୍ ଡ୍ୟୁଟି କରିକିନା ଆସିଥିସି ଆଉ ସେଥିଲାଗି ସବୁବେଳେ ବ୍ରେକଫାଷ୍ଟ ହିଁ ବାହାରସି। ଇଏ ବନାମା, ଟିକେ ସ୍ନାକ୍ ଆଇଟମ୍ଟେ ବନାମା। ସେ ଡ୍ୟୁଟିରୁ ଆସୁଥିବେ ବେଲେ ତ ବନେଇ ଲାଗ୍ବା ଯେନ୍ତା ହେଲେ ବି, ଚା ସାଙ୍ଗେ ପିଇବାର୍ ଲାଗି ଯେନ୍ତା ହେଲେ ବି ଭୋକ୍ ଲାଗ୍ସି। କେନ୍ ଖରା ମାସେ ନା ସନ୍ଧ୍ୟାରେ ଟିକେ ନି ଖାଇଲେ ଭଲ୍ ନି ଲାଗେ। ଆଉ କାଣା ବନାମା ଯେ, ଚାଲୁନ୍ ଜଲ୍ଦି ବନାମା, ପାନି ଟିକେ ପିଇ ପକାସି। କାଣା ଗୋଟେ ଆଇଟମ୍ ବନାମା। ସେ ରୁଟି ଖାଇକିନା ପଲେଇଛନ୍ ବିଚରା, ଭୋକ୍ ଲାଗୁଥିବା ତାହାକେ। ଆସବାର୍ ଭିତରେ ବନେଇ ଦେଇଥୁଁ, ଆଇଲେ ସେ ଖାଇବେ। ଆଉ ମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖୁନ୍ କାଣା କାଣା କରୁଛେଁ ଯେ ମୁଇଁ। ଆଉ ଆଜି ବନାମା ଚୁଡ଼ାର ଗୋଟେ ବ୍ରେକଫାଷ୍ଟ। ଚୁଡ଼ାରେ ବ୍ରେକଫାଷ୍ଟ ବହୁତ ଜଲ୍ଦି ହେଇଯାଏସି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗ୍ସି, ଚାରେ ବି ପିଇଲେ ଭଲ୍ ଲାଗ୍ସି। ଚାଲୁନ୍ ବନାମା। ବର୍ତନ ନେଇଗଲି ନ, ହେଟା ଅଟା ଚଟକା ହେଇଥିଲା, ହେଟା ମାନେ ଲାଗିଛେ, ଟିକେ ଇଗ୍ନୋର କରୁନ୍। ଆଉ ଏଇଟା ମୁଇଁ ବେଶୀ ନି ବନାଏ, ଟିକେ ବାଗିର ବନାବି। ଏଇଟା ନେଇଗଲି ଦୁଇ ମୁଠା, ମୋର୍ ହାତର ମୁଠାରେ ଦୁଇ ମୁଠା ନେଇଗଲି। ଆଉ ତାକେ ମୁଇଁ ଏବେ ଧୁଇ ଧୁଆକିନା ବତରେଇକିନା ଆନୁଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି, କମ୍ ତେଲରେ ବି ହେଇଯିସି ଏଇଟା। ଦେଖୁନ୍, ଏଥିରେ ମୁଇଁ ଆଲୁ ଗୋଟେ କୁଡ଼ିକି ନେଇଯିବି। ଏଥି ଗାଜର ନେବେ ବି, ଗାଜର ନିନ, ସବୁ ପନିପରିବା ନେଲେ ବି ଭଲ୍ ଲାଗ୍ସି ଏଥିରେ। ଏଇଟା ମୁଇଁ ଆଲୁ ଗୋଟେ କୁଡ଼ିକି ନେଇଯାଉଛେଁ। ଆଲୁକେ ସିଝେଇକି ଦେଲେ ବି ଭଲ୍ ଲାଗ୍ସି, ହେଲେ ମୁଇଁ କଞ୍ଚା ନେଇଯାଉଛେଁ। ଦେଖୁନ୍, କୁରିଦେଲି। ତାପରେ ଏଇଟା ପିଆଜକେ ବି କୁରିଦେମା। ଆଉ ତ ଏଇଖେନ୍ ନବରାତ୍ର ଆସ୍ଲାନ, ଆଉ ପିଆଜ ଖାଇ ନି ହୁଏ, ଯାହା ଆଜି ଗୁଟେ ଦିନ ଖାଇ ହେବା। ଆଉ ନବରାତ୍ରରେ ପୂଜା ବି ଚାଲ୍ସି 9 ଦିନ। ଆପଣମାନେ କେନ୍ତା ପୂଜା କରସନ୍ ଯେ କହେବେ। ବହୁତ ଭଲ୍ ଲାଗ୍ସି ନବରାତ୍ର ପୂଜା, ମା'ଙ୍କର ପୂଜା ଆସିଗଲା ଏବେ ଖୁସିର୍ ଦିନେ। ଆଉ ଏଇଟା ମୁଇଁ ପିଆଜକେ ବି ଦେଇ ଦଉଛେଁ। ଆଉ ଆଜି ଫିର୍ ଏପ୍ରିଲ ଫୁଲ୍ ଏ, କିଏ କାହାକେ ଏପ୍ରିଲ ଫୁଲ୍ ବନାଲେ ଯେ କହେବେ, ଆଉ କେନ୍ତା ବନାଲେ ଯେ ଏପ୍ରିଲ ଫୁଲ୍, କାହାକେ କେତେ ଠକି ପାରଲେ ଯେ କହେବେ। ତାନୁ ଏଇଟା ମଟର ଚନା ଦେଖୁନ୍ କେନ୍ତା ଗଜା ହେଇଯାଇଛେ। ମଟର ଚନା ଦେଇଦେମା। ମଟର ଚନା ଦେଇ ସାରିଲା ପରେ ସେନୁ ଦହି ଖାଇବେ ବେଲେ ଦହି ଦେବେ, ଆଉ ଯେନ୍ମାନେ ଦହି ନି ଖାନ୍ ଏନ୍ତା ବି କରିପାରବେ। ଏଇଟା ଦେଖୁନ୍, ମୁଇଁ ଦହି ନେଇଯାଉଛେଁ ତାର୍ ହିସାବରେ। ତାନୁ ଏଇଟାକେ ଆମେ ଚଟକି ଦେମା। ଏନ୍ତା ବନେଇକିନା ଖାଇ ଦେଖୁନ୍ ଚୁଡ଼ାର ଏଇଟା ଚା ସାଙ୍ଗେ ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି, ଟିକେ ନାଇଁ ବହୁତ ଟେଷ୍ଟି ଲାଗ୍ସି। ତାନୁ ଆମେ ଏଇଟା ସ୍ୱାଦ ଅନୁସାରେ ନମକ ନେଇଯିମା। ସ୍ୱାଦ ଅନୁସାରେ ଗୋଟେ ଚାମଚ ନମକ ନେଇଯିମା, ଯେତ୍କି ଦରକାର ହେତ୍କି ନେମା ଆମେ। ଆଉ କାଣା କର୍ମା କହୁନ୍? ଆଉ କାଲିଠାନୁ ମୋର୍ ପିଆଜଟା କେନ୍ତା ହେବା ଯେ କି ଜାନୁ, କୁହି କୁହା ଯିବା ଲେଖେ ଲାଗୁଛେ। କେତନି କେତେ ପିଆଜ ଆନି ହେଇଛେ, ମୁଇଁ ନି ଜାନି ପାରିଲି ନବରାତ୍ର ଚାଲୁଛେ କି ନା। ଏଇଟା ଅଦା ରସୁଣ ପେଷ୍ଟ ଟିକେ ନେଇଯାଉଛେଁ। ଅଦା ରସୁଣ ପେଷ୍ଟ ନେଇ ସାରିଲା ପରେ ଜିରା ଗୁଣା, ଧନିଆ ଗୁଣା ନଉଛେଁ। ମୁଇଁ ତ ସବୁବେଳେ ଗୁଣା ହିଁ ୟୁଜ୍ କରସି, ଗୁଟା ମସଲା ଟିକେ କମ୍ ୟୁଜ୍ କରସି, ହେଥିଲାଗି ସବୁବେଳେ ଗୁଣା ହିଁ ଦେଖାସି। ଆଉ ଏଇଟା ହଲ୍ଦି ନେଇଯିମା। ଆଉ ବହୁତ ବଢ଼ିଆ, ଏଇଟା ବହୁତ ବଢ଼ିଆ ଟେଷ୍ଟି, ଏଇଟା ବ୍ରେକଫାଷ୍ଟଟା ବହୁତ ଭଲ ଲାଗ୍ସି। ଦେଖୁନ୍, ଏଇଟା ଅଧା ଘଣ୍ଟା ବତରା ହେଇଥିଲା, ଏଖେନ୍ ଚଟକି ଦେମା ଆଉ ବନାମା। ଚା ପିଇବା ଟାଇମ୍ ବି ହେଇଗଲାନ, ଚା ବି ପିଇବା ଲାଗି ଇଚ୍ଛା ଲାଗଲାନ। ଖାଲି ଏଇଟା ଚୁଡ଼ାରେ କିଛି ମିଶାମୁଶି ନି କରୁ, ମିଶେଇ ଦେଲେ ଭଲ୍ ନାଇଁ ଲାଗ୍ସି ଖାଇବାର୍ ଲାଗି। ଆଉ ଯଦି ଆପଣମାନେ ପାରବେ ହେଲେ ଚାଉଳ ଗୁଣା ବି ମିଶେଇକିନା ବନେଇ ପାରବେ, ଚାଉଳ ଗୁଣା ବି ମିଶାଲେ ଭଲ୍ ଲାଗ୍ସି, କ୍ରିସ୍ପି କ୍ରିସ୍ପି ହେସି, କ୍ରୁମ୍ କ୍ରୁମ୍ କରସି ଟିକେ। ଏଥିରେ ଆଉ ପନିପରିବା ବି ଦେବେ, ମୁଇଁ ତ କାଣା ଦେଇଛେଁ ଯେ ଦେଖିଲେ। ହଁ, ଚାଲୁନ୍ ଦେଖେଁ ବନେଇ ପକାମା, କେତେ ସୁନ୍ଦର ହେଇଗଲା। ଚାଲୁନ୍ ଏଖେନ୍ ଆମେ ଷ୍ଟାର୍ଟ କର୍ମା ଆମର୍ ବନାବାରଟା। ପୁରା ଚୁଡ଼ା ଉପମା ବାଗିର୍ ଦିଶି ଯାଉଛେ, ଚୁଡ଼ା ଉପମା ଯେନ୍ତା ଦିଶି ପୁରା ହେନ୍ତା ଦିଶି ଯାଉଛେ। ଦେଖୁନ୍, ତାୱା ବି ବସେଇଦେଲି ସିଆଡ଼େ। ତାପରେ ଏଇଟା କମ୍ ତେଲରେ ବଢ଼ିଆ ହେସି, କମ୍ ତେଲରେ ବଢ଼ିଆ ନାସ୍ତା। ଆଉ ଏଖେନ୍ ତ କିଛି ଖାଇ ନି ପାରୁ, ଚା ଟାଇମ୍। ତେଲ୍ ଦେଇଦେମା।
ଦେଖୁନ୍, ତେଲ ତପି ଗଲାନ। ତାପରେ ଆମେ ଏଟାକେ ବରା ବାଗିର କର୍ମା। ଆପଣମାନେ ଯେଡ଼କି ସାଇଜ୍ ଖାଇବେ ସେଡ଼କି ସାଇଜ୍ର ବନାବେ। ଦେଖୁନ୍, ହେଇଗଲା। ଏখানে ଟିକେ ଉତରେଇ ଦେମା। ବହୁତ ହି ବଢ଼ିଆ ଲାଗ୍ସି ଚା ସାଙ୍ଗେ ଖାଇବା ଲାଗି। ଲାଇନ୍ ତ କେତେ ଯିସି ଯେ ନାଇଁ କହୁନ, ଦୁଃଖ ବି ଲାଗିଯାଇସି କାଁ ଯେ ଏତେ ଯିସି ଯେ। ଦେଖୁନ୍, ପୁରା କାଁ ବାଗିର କି ଟିକ୍କି ବାଗିର ହେଇଯାଇଛି, କେତେ ସୁନ୍ଦର। କିନ୍ତୁ ଏଇଟା ଚାରେ ଖାଏମା, ବହୁତ ହି ବଢ଼ିଆ ଲାଗ୍ସି। ଭାତରେ ନାଇଁ ଖାଉଁ, ଚାରେ ଖାଏମା। ଦେଖୁନ୍, କେତେ ସୁନ୍ଦର ବନି ଯାଇଛେ ଚୁଡ଼ାର ଇଏଟା। ଚାଲୁନ୍ ଦେଖୁନ୍, ଚା ସାଙ୍ଗେ ଖାଏମା। ଏଇଟା ଗୋଟେ ପ୍ଲେଟ୍ରେ ଅଛେ। ଆଉ ତାଙ୍କେ ଏଖେନ୍ ସେ ଆସିଛନ୍, କିନ୍ତୁ ମାଟି ଟିକେ ଆନି ଯାଇଛନ୍। କାଲିନୁ ତ କାଲି ମାଙ୍କର ପୂଜା ନବରାତ୍ର ଷ୍ଟାର୍ଟ ହେଇଗଲାନ କହିଥିଲେ, ସେଥିଲାଗି ମାଟି ଟିକେ ଜଏନ୍ ଦେବ କହିଲେ ବୋଲି ମାଟି ଟିକେ ଆନି ଯାଇଛନ୍। ସେ ଆସୁନ୍, ଗୋଟେ ପ୍ଲେଟ୍ରେ ମୁଇଁ ରଖିଛେଁ। ଆଉ ତାଙ୍କେ ଟିକେ ଆମେ ଏପ୍ରିଲ ଫୁଲ୍ ବନାମା ଟିକେ। ଏଟାକେ ଗୋଟେ ପ୍ଲେଟ୍ ଅଛି, ଢାପିକିନା ନେଇଯିମା ଆଉ ସେନୁ ଦେମା। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ତାଙ୍କର ରିଏକ୍ସନ୍ ଦେଖମା। ଦେଖୁନ୍, ଏଇଟା ମୁଇଁ ଖାଲି ପ୍ଲେଟ୍କେ ଢାପିକିନା ଦେଲିନ ଏପ୍ରିଲ ଫୁଲ୍ ବନାବା ଲାଗି। ଆଉ ସେ ଆସୁନ୍, ଏକା ସାଙ୍ଗେ ବସ୍ମା ଆଉ ଦେଖମା ତାଙ୍କ ରିଏକ୍ସନ୍।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଏଇଟା ଚା ଆଉ ବନାଲି ଚୁଡ଼ାର, ଖାଇମା।
ପହଞ୍ଚି ଆସିଲି ମୁଇଁ ଡ୍ୟୁଟିରୁ।
ଚାଲ।
ଚલો। କିବା।
ଏପ୍ରିଲ ଫୁଲ ତାଙ୍କୁ ବନେଇଦେଲି ମୁଇଁ ଏପ୍ରିଲ ଫୁଲ।
ମତେ ଏଟା ଭୋକ କରିଥିଲା, ମୁଇଁ ଜାନି ନି। ମୁଁ ସେତେବେଳେ ଭାବିଲି ଗୋଟେ କାଣା ଢପା ହେଇଛି ଏବେ, ତାପରେ ମୁଇଁ ହାଡ଼କେ ଧ୍ୟାନ ନି ଦେବାନୁ। କମେଡି ହେଇଗଲା ଆଜି। ନା ନା ନା।
ଏପ୍ରିଲ ଫୁଲ ମୁଇଁ ସୁଖା ରୁଟି ଅଛି। ଦେଖୁନ୍, ବନା ହେଇଥିଲା, ଦେଖେଇଛେ, କିନ୍ତୁ ତାଙ୍କେ ଏପ୍ରିଲ ଫୁଲ ବନେଇଦେଲି।
ସସ୍ ଟିକେ ଆନ।
ସେ ମତେ ଏପ୍ରିଲ ଫୁଲ ବନାବି କହୁଥିଲେ, ମୁଇଁ ବନେଇଦେଲି।
ସସ୍ ଟିକେ ନେଇକି ଆସିଛେ। ଦେଖୁଛନ୍, ଗରମ ଲାଗି ହାଲତ କେନ୍ତା ହେଇଗଲାନି।
ବହୁତ ଗରମ ଲାଗୁଛି ଜାଣା। ଦେଖ, ଏଟା ଗୋଟେ ଶୁଖା ରୁଟିର ବନେଇ ଦେଇଛେ। ସେ ତ ସବୁବେଳେ ଲେଟ୍ କରସନ୍, ମୁଇଁ ହିଁ ଆଗେ ଆଗେ ଖାଇସି। ଆପଣମାନେ ଭାବୁଥିବେ କେନ୍ତା ନିଟା କି ଆଉ ଖାଇସି ବୋଲି।
ଆଜି ଲାଷ୍ଟ ହେ ଏନ୍ତା ଖାନା। କାଲିଠାରୁ ମାଙ୍କର ପୂଜା ଷ୍ଟାର୍ଟ ହେବା। ତ ବିନା ପିଆଜ ରସୁଣ ପୁରା ଶୁଦ୍ଧ ଶାକାହାରୀ ଚାଲବା 9 ଦିନ ତକ। ଆଉ ଆପଣମାନେ ବି ମାଙ୍କର ପୂଜା ଏନ୍ଜୟ କରୁନ୍ ଆମର ସାଙ୍ଗେ। କାଲିଠାରୁ ନବରାତ୍ର ପୂଜା ଷ୍ଟାର୍ଟ ହେବା, ତ ଆମ ସାଙ୍ଗେ ବନି ରହୁନ୍। ଆଉ ଆସବାର ସଣ୍ଡେ ସନ୍ଧ୍ୟା 6 ବଜେ ଆମେ ଆସିବୁ ଲାଇଭ୍। ତ ଏ ମାସର ଫାର୍ଷ୍ଟ ଲାଇଭ୍, ଆପଣମାନଙ୍କୁ ୱେଟିଂ ରହିଲା, ଇନଭାଇଟ୍ ରହିଲା। ମସ୍ତ ଲାଗୁଛି।
ବହୁତ ଟେଷ୍ଟି ଅଛି।
ସବୁଠୁ ବଡ଼ କଥା କ୍ରିସ୍ପି ଅଛି ଭଲ।
ହଁ। ଖାଲି ଚୁଡ଼ାରେ ବି ସ୍କିପ୍ ସେ ଚାଉଳ ଗୁଣ୍ଡା କି ଆରାରୁଟ କିଛି ବି ଦିଆ नहीं है।
ଗରମ ଜୀବନ ପଳେଇ ପୁରା ଏତେ ଗରମ।
ଗରମ କେନ୍ତା ଲାଗୁଛି ଯେ କହିବେ।
ଗରମ କେତେ ଲାଗୁଛି? ଆମର ଖାନା ଚାଲି ରହିବା, ପୁରା ହାଲତ ଖରାପ ହେଇଗଲାନ ଗରମରେ। ତ ଆପଣମାନେ ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ ଫଟାଫଟ କରବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ, ଚ୍ୟାନେଲକେ ସବସ୍କ୍ରାଇବ କରବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ସବସ୍କ୍ରାଇବ କରବାଟା ଭୁଲି ଯାଉଛନ୍, ନା ଭୁଲବେ।
ସବସ୍କ୍ରାଇବ କରବାଟା ବିଲକୁଲ ନାଇଁ ଭୁଲବେ। ତ
ଲାଇକ୍ କରବାଟା ବି ନା ଭୁଲବେ।
ଆଉ ଆପଣଙ୍କର ସାଙ୍ଗେ ଲାଇଭ୍ ଆସମୁ ଆମେ ସଣ୍ଡେ 6 ବଜେ।
ଲାଇକ୍ ବି
ତ ସେତିକି ବେଳକ ଲାଗି ଟାଟା, ବାଏ ବାଏ, ଜୁହାର, ଜୟ ମା ସମଲେଇ।
ସଣ୍ଡେ ଦିନ 6 ବଜେ। ଜୟ ମା ସମଲେଇ।